ଫ୍ରି, ଫ୍ରି, ଫ୍ରି। ଆଜ୍ଞା ମାନେ, ଆଜି ମୋ ବସ୍ରେ ଯାହିଁ ଯିବେ ପୁରା ଫ୍ରି। ଯେନ୍ଟା ଶୁଣିଲେ ଠିକ୍ ଶୁଣିଲେ। ଆଜି ଅଗଷ୍ଟ 27, 2026, ଆଜି ଡେଟ୍ରେ ଆପଣମାନେ ବସ୍ରେ, ମୋ ବସ୍ରେ ଯାହିଁ ଯିବେ ପୁରା ଫ୍ରି ଏ। ହଁ ଆଜ୍ଞା ମାନେ, 2026 ଅଗଷ୍ଟ 27 ତାରିଖ ଆଉ 28 ତାରିଖ ଭିତରେ ଲୋକମାନେ ନେଇକିରି ବହୁତ କନଫ୍ୟୁଜ୍ ଅଛନ୍। ରାକ୍ଷୀ ପୂର୍ଣ୍ଣିମା କିଏ 28 ତାରିଖ ମାନୁଛେ ତ କିଏ 27 ତାରିଖ ମାନୁଛେ। କିନ୍ତୁ ସରକାର ଅଗଷ୍ଟ 27କେ ରାକ୍ଷୀ ପୂର୍ଣ୍ଣିମା ହିସାବରେ ଘୋଷଣା କରିଛନ୍। ଆଉ ସବୁ ମା ବହେନ, ସବୁ ଲେଡ଼ିଜ୍ ମାନଙ୍କର ଲାଗି ଆଉ ଗୋଟେ ଖୁସି ଖବର, କାଲି ଅଗଷ୍ଟ 28 ତାଙ୍କର ସୁଭଦ୍ରା ଯୋଜନା ମିଲବା, ଡବଲ ଖୁସି। ହଁ ଆଜ୍ଞା ମାନେ, ସୁଭଦ୍ରା ଯୋଜନା ତ ପାଇବେ ପାଇବେ, କିନ୍ତୁ ଆଜି ରାକ୍ଷୀ ପୂର୍ଣ୍ଣିମା ଲାଗି ସରକାର ତାକର୍ ଲାଗି ଆଉ ଗୋଟେ ଅଫର୍ ଛାଡ଼ିଛନ୍ ଯେ ମୋ ବସ୍ରେ ଯାହିଁ ଯିବେ ସବୁ ଲେଡ଼ିଜ୍ ମାନେ ପୁରା ଫ୍ରି। ମା ମୁସ୍କିଲ ଆଜ୍ଞା। ସରକାରଙ୍କୁ ମୁଇଁ ଗୋଟେ କଥା କହେମି, ଠିକ୍ ଅଛି ଆଜ୍ଞା ମାନେ, ଆମର୍ ନାନୀ ବହେନ, ମା ବହେନ ମାନେ କୁ ଦେବ, ଆମର୍ ମନେ ଦୁଃଖ ନାଇଁନ, ଆମେ ଅବଜେକ୍ସନ୍ ନାଇଁ କରବାର୍। ବସ୍ ଫ୍ରି କର, ସୁଭଦ୍ରା ଯୋଜନା ଦିଅ। ଆମେ ମାନେ କାଁ କଲୁ ଆଜ୍ଞା? ଆମକୁ ମାନଙ୍କୁ କିଛି ସୁଯୋଗଟେ ଦଉନ୍, କମ୍ ସେ କମ୍ ମାସେର ରିଚାର୍ଜଟେ ଦଉନ୍। ରିଚାର୍ଜ ଲାଗି ପୁରା ଘାଣ୍ଟି ସାନି ହେଇଯିବାର ପଡୁଛେ, ମହା ମୁସ୍କିଲ ଏ। ହଁ ଆଜ୍ଞା ମାନେ, ଆଜି ବୋଲି ଗୋଟେ ରାକ୍ଷୀ ପୂର୍ଣ୍ଣିମା ପବିତ୍ର ଦିନରେ ସରକାର ଗୋଟେ ଘୋଷଣା କରିଛନ୍ ଆଉ ସବୁ ଲେଡ଼ିଜ୍ ମାନଙ୍କର୍ ଲାଗି ମୋ ବସ୍ ସେବା ଫ୍ରି କରିଛନ୍, ଯାହିଁ ଯିବେ ବି ଫ୍ରି ଏ। ତ ଭଲ୍ ଏ, ଭଲ୍ ଯୋଜନାଟେ କରିଛନ୍। ତ ସରକାରକୁ ଗୋଟେ ରିକ୍ୱେଷ୍ଟ, ଗୋଟେ ଗୁହାରି କର୍ମୁ ଆମେ ସବୁ ପିଲାମାନେ, ସବୁ ଲୋକମାନେ, ସବୁ ପୁରୁଷ ସମାଜ, ଆଜ୍ଞା ଆମକୁ ମାନଙ୍କୁ ବି କିଛି ସୁବିଧା, କିଛି ଯୋଜନା କରୁନ୍ ଆଜ୍ଞା। ମହା ମୁସ୍କିଲ, ଆମକୁ ବି କାଣା କାଣା ଲାଗିଗଲାନ। ତ ଆଜ୍ଞା ମାନେ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯଦି ମହା ମୁସ୍କିଲ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି ପକାବେ। ଜୁହାର।